ଦେଖନ୍ତୁ, ଜଣେ ରାଜନେତା ହିସାବରେ, ଜଣେ ସରପଞ୍ଚ ହିସାବରେ ଲୋକଙ୍କର କାମ କରିବା ତାଙ୍କର ମୌଳିକ ପ୍ରଥମ କାମ ରହିବା ଦରକାର। ଲୋକଙ୍କର କେମିତି କାମ ହେବା କଥା, ପୂର୍ବରୁ କ'ଣ କାମ ହେଉଥିଲା, ଏବେ କ'ଣ କାମ କରାଯିବ, ଆକୁ ଷ୍ଟଡି କରି କାମ କରିବା କଥା। ବିଗତ ଦିନରେ ପୂର୍ବ 5 ବର୍ଷକୁ ଦେଖନ୍ତୁ, ପୂର୍ବ 5 ବର୍ଷରେ ଆମ ପଞ୍ଚାୟତରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ହୋଇଥିଲା। ଏବେ ସେଗୁଡ଼ିକ ସେ ଡେଭଲପମେଣ୍ଟ ତ ହେବା ଦୂରର କଥା, ଏବେ ସେସବୁ ସରିସାରିଲାଣି। ଆଉ ସେସବୁ ଏବେ ଭଗ୍ନାଂଶ ଅବସ୍ଥାରେ ଅଛି, ନୂଆ କିଛି ହେଉନାହିଁ। ଆମର ଦେଖନ୍ତୁ, ପାଖରେ ଥିବା କୋଲୱାସରୀ ହଉ, ଆପଣଙ୍କର କୋଲୱାସରୀରେ ପ୍ରତିବର୍ଷ ଆମର ପିଲା ଜଏନ୍ କରୁଥିଲେ ଘଣ୍ଟପଡ଼ା ପଞ୍ଚାୟତରେ, ବେକାରୀ ସମସ୍ୟା ଦୂରୀକରଣ ହେଉଥିଲା। କିନ୍ତୁ ଏବେ ଆପଣ ବିଗତ 3.5 ବର୍ଷ ଦେଖିବେ, ଏ ସରପଞ୍ଚଙ୍କ ଦ୍ୱାରା କୌଣସି ପ୍ରକାର ଜଣେ ବି ଆଜି ପର୍ଯ୍ୟନ୍ତ ବେକାରୀ ସମସ୍ୟା ଦୂରୀକରଣ ହେଇନି। ବେକାରୀ ସମସ୍ୟା ଦୂରୀକରଣ ହେବା ତ ଦୂରର କଥା, ଆମ ପଞ୍ଚାୟତରୁ ଆମେ ଜାଗା ଦେଇଥିଲୁ, ମେଡ଼ିକାଲ କଲେଜ ପାଇଁ ଜାଗା ଦେଇଥିଲୁ। ତା ବଦଳରେ ଆମେ କିଛି ସେଠି ଆମର ସ୍ଥାନୀୟ ଯୁବକମାନେ କିଛି ନିଯୁକ୍ତି ପାଇଥିଲେ, ଯୁବକ ଯୁବତୀମାନେ। ଏବେ ସରପଞ୍ଚଙ୍କର ସ୍ୱାମୀ ଚକ୍ରାନ୍ତ କରି ସେଥିରୁ 50 ଜଣଙ୍କୁ ଆପଣମାନେ ଦେଖିବେ, ଏବେ ସେମାନେ ମେଡ଼ିକାଲ କଲେଜରେ ଧାରଣାରେ ବସିଛନ୍ତି। ଗାଁର ଭାଇ ଯୁବକ ଯୁବତୀମାନେ ଧାରଣାରେ ବସିଛନ୍ତି। ଏସବୁ କାରଣ। ତାପରେ ଆହୁରି ରହିଲାଣି ଏନ୍ଆର୍ଜିଏସ୍ କାମ। ଏନ୍ଆର୍ଜିଏସ୍ କାମରେ ବାରମ୍ବାର ଦୁର୍ନୀତି ହେଉଛି। ଆମେ ଅଭିଯୋଗ ବିଡ଼ିଓଙ୍କ ଦ୍ୱାରା କରିଛୁ, ଇଓଙ୍କୁ ଜଣେଇଛୁ, କୌଣସି ପ୍ରକାର ତାର ସମାଧାନ ହେଲା ନାହିଁ। ବହୁତ ଗୁଡ଼ିଏ ସେ ଜଣେ ତାଙ୍କର ଏନ୍ଆର୍ଜିଏସ୍ରେ ଅଛନ୍ତି ଗ୍ରାମ ସାଥୀ ଯିଏ, ସେ ସବୁ କାମ କରୁଛନ୍ତି। ଆଉ ତା କରପସନ୍ କେଉଁଠୁ ଲେବର ଆସୁଛନ୍ତି, କ'ଣ ଲେବର ଆସୁଛନ୍ତି, କିଛି ଜଣା ନାହିଁ। ଏନ୍ଆର୍ଜିଏସ୍ରେ ଆପଣ କୋଟି କୋଟି ଟଙ୍କା ଦୁର୍ନୀତି ଘଣ୍ଟପଡ଼ା ପଞ୍ଚାୟତରେ ହେଇଛି। ଆମେ ତାହାକୁ ଦୃଷ୍ଟିଗୋଚର କରିଛୁ ବିଡ଼ିଓଙ୍କୁ। ଆମେ ଏବେ ତାର ସୁଫଳ ପାଇଲୁ ନାହିଁ। ସେଥିପାଇଁ ସମସ୍ତ ୱାର୍ଡ ମେମ୍ବର ମାନେ ବି ତାଙ୍କ ପଞ୍ଚାୟତରେ କୌଣସି କାମ ନ ହେବା ଦ୍ୱାରା ବାଧ୍ୟ ହେଇକି ଆଜି ଆସିଛନ୍ତି ଅନାସ୍ଥା ପ୍ରସ୍ତାବ ଦେବା ପାଇଁ।
ଆଗକୁ କ'ଣ ରହିବ ଆପଣଙ୍କର?
ଭାବରେ ଆମେ ଗୋଟେ ଭଲ ସରପଞ୍ଚ ଦେଖିବା ପାଇଁ ଚାହୁଁ।
ଆମର ଆଜକୁ 3.5 ବର୍ଷ ହେଇଗଲାଣି ଆମର ଇଲେକ୍ସନ ହେଇଯିବାର। ଯେହେତୁ ଆମ ପଞ୍ଚାୟତରେ କିଛି କାମ ହେଇପାରିଲାନି, ଆମେ ବାର ବାର ବି ସରପଞ୍ଚକୁ ସବୁ କାମ ପାଇଁ କହିଛୁ। ସେ ଆଜି ହବ କାଲି ହବ କହିକି, ଯେହେତୁ ଆମର କୌଣସି ମେନ୍ କଥା ଆମ ପଞ୍ଚାୟତରେ କୌଣସି କାମ ହେଇପାରୁନି। ଯେହେତୁ ଯଦି କାମ ହେଇପାରିଲାନି, ସବୁ ୱାର୍ଡ ମେମ୍ବର ମାନେ କ'ଣ କରିବେ? ୱାର୍ଡ ମେମ୍ବର ମାନେ କୋଉ ୱାର୍ଡରେ ପଚାରିବେ ନା, ଏ ତ ସରପଞ୍ଚ ପାଖକୁ ଯିବେନି, ସବୁ ୱାର୍ଡ ମେମ୍ବର ପାଖକୁ ଆଗ ଆସିବେ, ତାପରେ ଯାହା କାମ। ତେଣୁ ଆମେ ତାଙ୍କୁ କ'ଣ ଉତ୍ତର ଦେବୁ? ଆମର ତ କିଛି କାମ ହଉନି। ସରପଞ୍ଚ କହିଲା ପରେ ଯଦି କିଛି କାମ ହେଲାନି, ଆମେ ସେଇଥିପାଇଁ ଆଜି ଆମେ ଏଇ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଇଛୁ।
ସରପଞ୍ଚ କଣ ଜଣେଇଲେ କଣ?
ଆମେ ସରପଞ୍ଚକୁ ଏଇ ଡ୍ରେନ୍ କାମ, କଂକ୍ରିଟ କାମ, ଏନର୍ଜେସ୍ କାମ, ଯେକୌଣସି କାମ ଆମେ କହୁଛୁ, ସେ ହଁ ହବ କହିକି ଆମକୁ ଆଜକୁ 3.5 ବର୍ଷ ହେଲା ନା ଗୋଡ଼େଇ ଚାଲିଲେ। ତେଣୁ ଯଦି ହେଇପାରୁନି ଆଉ ତାହେଲେ ଆମେ କ'ଣ କହିବୁ ଆଉ ତାଙ୍କୁ? ତାପରେ ଗୋଟେ ଜିନିଷ, ଆମର ଫଣ୍ଡରେ ଯେତେ ସବୁ ଆସୁଛି, ଯୋଉଠୁ ଯେତେ ସବୁ ପଇସା, ଆମେ ବି କିଛି ସେଟା ଜାଣୁନୁ। ସେଟା କାହାକୁ ନେଇନା ସେ ଖର୍ଚ୍ଚ କରୁଛନ୍ତି, କାହାକୁ ହିସାବ ଦଉଛନ୍ତି, କାହିଁକି ଆମକୁ ଦେଖାଉନାହାନ୍ତି ଖାତା? ଯେତେବେଳେ ଆମର ମିଟିଂ ହଉଛି, କ'ଣ ପାଇଁ ଆମର ଖାଲି ସାଇନ୍ ମାରିଦେଇନା ଘରକୁ ଚାଲ ବୋଲି କହୁଛନ୍ତି? କାହିଁକି କହିବେ? ଆମର କିଛି ହକ ଅଛି ନା ନାହିଁ ପଞ୍ଚାୟତରେ? ସବୁ ୱାର୍ଡ ମେମ୍ବରଙ୍କର ଅଛି ନା ନାହିଁ? ତେଣୁ ସେମାନେ ୱାର୍ଡ ମେମ୍ବର ମାନେ ଯେତେବେଳେ କିଛି ହିସାବ ପାଇଲେନି, ଆଜି ସବୁ ଏକ ହେଇକି ଆମେ ଏଇ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଇଛୁ। ଆମେ ଆଜି ଦାବିପତ୍ର ଦେଇଛୁ, ଆମର ପଞ୍ଚାୟତରେ କାମ ହଉ, ଆମେ ସବୁ ୱାର୍ଡ ମେମ୍ବର ସବୁ ୱାର୍ଡରେ ବି କାମ ହଉ, ସବୁ ୱାର୍ଡ ମେମ୍ବର ମାନଙ୍କ କଥା ସରପଞ୍ଚ ଶୁଣିବା ପାଇଁ ବାଧ୍ୟ ବୋଲି ଆମେ ବି ଲେଖିଛୁ। ସେ ଶୁଣୁନାହାନ୍ତି ଯେହେତୁ ନା, ଆମେ ସେଇଥିପାଇଁ ଏଇଟା ଦାବିପତ୍ର ଦେଇଛୁ।
ଆମର ଘଣ୍ଟପଡ଼ା ପଞ୍ଚାୟତରେ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ବିରୋଧରେ ୱାର୍ଡ ମେମ୍ବରମାନେ କ୍ଷୁବ୍ଧ ହୋଇ ସେମାନେ ଆଜି ଅନାସ୍ଥା ପ୍ରସ୍ତାବ ପାଇଁ ଆଗତ କରିଛନ୍ତି। ସେ ସବ୍ କଲେକ୍ଟର ସାର୍ ନାହାନ୍ତି, ଆଜି ତାଙ୍କ ଘରକୁ ଦେଇଛନ୍ତି। ଆଉ ୟାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଘଣ୍ଟପଡ଼ା ପଞ୍ଚାୟତରେ ସରପଞ୍ଚ ନାହାନ୍ତି କେହି। ସରପଞ୍ଚର ସ୍ୱାମୀ ରାତି 9ଟା 10ଟା ଆଗେ ବସୁଛି, ଏଠି ପିଲା ଧରିନା ଗାଦରିଂ କରୁଛି, ତା ଭିତରେ କ'ଣ କରୁଛି ସିଏ ଜାଣିଥିବେ। କିନ୍ତୁ ସରପଞ୍ଚ ମାସକୁ ଥରେ ଆସୁଛି। କୌଣସି ୱାର୍ଡ ମେମ୍ବର ଯାହା କହିଲେ କୌଣସି କଥାଟାକୁ ଶୁଣୁନାହାନ୍ତି, ରିସିଭ୍ କରୁନାହାନ୍ତି, ମିସବିହେଭ୍ କରୁଛନ୍ତି। ଘଣ୍ଟପଡ଼ା ପଞ୍ଚାୟତରେ ଟୋଟାଲ ଡ୍ରେନ୍ ଫ୍ରେନ୍ ଟୋଟାଲ ସଫା କିଛି ହେଉନି, କୌଣସି ଉନ୍ନୟନମୂଳକ କାମ କୌଣସି ହୋଇପାରୁନି। ସରପଞ୍ଚ ତ ନାହାନ୍ତି ବର୍ତ୍ତମାନ କହିଲେ ଚଳେ ଘଣ୍ଟପଡ଼ା ପଞ୍ଚାୟତରେ। ଆଉ ତାଙ୍କ ସ୍ୱାମୀ ସରପଞ୍ଚ ହିସାବରେ ସଦାବେଳେ ରହୁଛନ୍ତି। ଆଉ ଯାହା ତାଙ୍କ ସ୍ୱାମୀ କହୁଛନ୍ତି ସରପଞ୍ଚ କିଛି ନାହିଁ, ସେ ମାସେ 2 ମାସେ ଥରେ ଆସୁଛନ୍ତି, କାହାରି କଥା ଶୁଣୁନାହାନ୍ତି। ଦେଖନ୍ତୁ, ତାଙ୍କର ୱାର୍ଡ ମେମ୍ବର ମାନଙ୍କର ବର୍ତ୍ତମାନ ଭତ୍ତା ବି ପାଇନାହାନ୍ତି 19 ମାସ ହେଲା। ପିଓକୁ ପଚାରିଲା ବେଳକୁ ପିଓ କହୁଛି ସରପଞ୍ଚ ସାଇନ୍ ମାଇଲେ ସିନା ପଇସାଟା ଉଠିବ ଯେ ମୁଁ ଦେବି। ତାହେଲେ ପିଓ କଥା ବି ସିଏ ଶୁଣୁନି, ଭତ୍ତା ପାଉନାହାନ୍ତି, ସେମାନେ ଚଳିବେ କେମିତି? ବର୍ତ୍ତମାନ ବହୁତ ସମସ୍ୟା, ଆହୁରି ବହୁତ ଜିନିଷ ଅଛି। ଆମର ମେଡ଼ିକାଲ କଲେଜ ବି ଠିକରେ ଚାଲିପାରୁନି। ଆମେ ଶୁଣିବାକୁ କୁଆଡ଼େ ପାଇଲୁ ଯେ 50-60 ଲୋକମାନେ ଡ୍ୟୁଟି କରୁଛନ୍ତି, ସେମାନେ ଘଣ୍ଟପଡ଼ା ପଞ୍ଚାୟତର, ସେମାନଙ୍କୁ କୁଆଡ଼େ ବାରକେଇ ଦେଇଛନ୍ତି ବୋଲି ଶୁଣାଯାଉଛି। ଆଉ ସେଇ ଗୋଷ୍ଠୀ, କିଛି ଗୋଷ୍ଠୀ ଅସ୍ତି ସରପଞ୍ଚ ସ୍ୱାମୀଙ୍କର, ତାଙ୍କ ଗୋଷ୍ଠୀ ଏଇସବୁ ଜିନିଷ ଚକ୍ରାନ୍ତ କରି ଲୋକକୁ ଛଟେଇ କରିବା ସବୁ। ରାତିରେ ମେଡ଼ିକାଲ, ଆମର ତାଳଚେର ମେଡ଼ିକାଲ, ଆମ ମେଡ଼ିକାଲ ପବିତ୍ର ମେଡ଼ିକାଲ ସବୁ ଜିନିଷପତ୍ର ଅନୁଗୁଳ ଗଲାଣି। ସେଟା ଏବେ ଆମ ତାଳଚେରବାସୀ ସବୁ କ୍ଷୁବ୍ଧ ହେଉଛନ୍ତି। ମାନେ ଜଣାପଡ଼ୁଛି ଯାହା ଏଠି ଅଛି ମେଡ଼ିକାଲ କଲେଜ କି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ଡକ୍ଟର ବି ଆଉ ରହିବେନି।
ଆଗରୁ ଯାହା ଥିଲା, ଏଇ ମେଡିକାଲ ସେଣ୍ଟ୍ରାଲ ହସ୍ପିଟାଲ ଥିଲା, ସେଇ MCL doctor ବୋଧେ ଡେପୁଟେସନରେ ଚିକିତ୍ସା କରିବେ। କିନ୍ତୁ ଆମର ଯେଉଁ ମେଡିକାଲ କଲେଜ ପାଇଁ ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି ମେଡିକାଲ ପାଇଁ, ସେ ଅନୁଗୁଳରେ ଡକ୍ଟର ସବୁ ଦେଖୁଛନ୍ତି। ତାହେଲେ ତାଳଚେରରେ ଏଡ଼େ ବଡ଼ ବଡ଼ ବିଲ୍ଡିଂ ହେଇ ତା ଲାଭ କ'ଣ? ତାଳଚେରବାସୀ କ'ଣ ବଡ଼ ବିଲ୍ଡିଂ ଦେଖିବେ? ଏଇଟା ଆମେ ଶୁଣିବାକୁ ପାଉଛୁ ଯେ ଏଇଟା ଖାଲି ମେଡିକାଲ ଟିଚର ଆପଏଣ୍ଟମେଣ୍ଟ କଲେଜ ହବ, ଏଇଟା ଖାଲି ପାଠ ପଢ଼େଇବେ, କିନ୍ତୁ ଟ୍ରିଟମେଣ୍ଟ କରିବେ ଯିବେ ଅନୁଗୁଳରେ। ତାହେଲେ ଏଇଟା କାହା ସ୍ୱାସ୍ଥ୍ୟ ରହୁଛି, ସ୍ୱାର୍ଥ ରହୁଛି? ଆଉ ବର୍ତ୍ତମାନ ଅନ୍ଧାର ଦେଖାଯାଉଛି ମେଡିକାଲ ସ୍ୱାସ୍ଥ୍ୟ ପାଇଁ ତାଳଚେର ଅନ୍ଧାର।
ନାଇଁ, ଘଣ୍ଟପଡ଼ା ପଞ୍ଚାୟତର ଯେଉଁ ୱାର୍ଡ ମେମ୍ବର ଭାଇ ଭଉଣୀମାନେ ଆସିଥିଲେ, ସେମାନଙ୍କର ଅଭିଯୋଗ ଥିଲା ଯେ ସେଠି ସରପଞ୍ଚ ଜଣେ ମହିଳା ଅଛନ୍ତି ଏବଂ ସେ ନିଜେ ଆସୁନାହାନ୍ତି, ତାଙ୍କ ହଜବେଣ୍ଡ ସେଠି ବସିକିରି ମାନେ ଗଣତାନ୍ତ୍ରିକ ପଦ୍ଧତିଟାକୁ ଡେଭିଏଟ୍ କରୁଛନ୍ତି ଏବଂ ନିଜେ ସରପଞ୍ଚ କେଉଁଥିରେ ଇନଭଲ୍ଭ ହେଉନାହାନ୍ତି, ତାଙ୍କ ହଜବେଣ୍ଡ ଇନଭଲ୍ଭ ହେଉଛନ୍ତି। ଆମେ ସେ ବାବଦରେ ବିଡ଼ିଓଙ୍କୁ ବି ନିର୍ଦ୍ଦେଶ ଦେଇଛୁ। ବିଡ଼ିଓ ଗୋଟେ ଏନକ୍ୱାରି କରିବେ, ଆକ୍ଚୁଆଲି କଥାର ସତ୍ୟତା କ'ଣ, ତାପରେ ପଦକ୍ଷେପ ନେବେ। ଅନାସ୍ଥା ପ୍ରସ୍ତାବର ଆକ୍ଚୁଆଲି ଏମ୍ପାୱାର୍ଡ ହେଉଛନ୍ତି ସବ୍ କଲେକ୍ଟର, ଉପଜିଲ୍ଲାପାଳଙ୍କୁ ସେ ଦେଇଛନ୍ତି।